ହାଏ, ହ୍ୟାଲୋ, ନମସ୍କାର। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ରାଉଳକୁ। ଆଜି ଏକ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ତ ମୁଁ ତ ଏବେ ଘରେ ଅଛି। କାଲି ବ୍ଲଗ୍ କରିପାରିଲିନି, ତ ଭଲ ଲାଗୁନଥିଲା ଆଜି। ତ ଆଜି ତ ବୁଧବାର, ତ ଆଜିର ଦିନ ବହୁତ ହି ଭଲରେ ଯିବ ସମସ୍ତଙ୍କର। ମୋର ବି ବହୁତ ହି ଭଲରେ ଅଛି, ମୁଁ ହିଁ ବହୁତ ଭଲରେ ଅଛି। I Hope ଆପଣମାନେ ବି ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଦିନ କେମିତି କ'ଣ ଚାଲିଛି ଆପଣମାନେ ଦେଖିବେ। ତ ଆଜି ବି ବଢ଼ି ପାରିବା ପାଇଁ ବିରି ପଡ଼ିଛି। ମୋ ଦେଇ ବୋଉ ଏଇଠି ବିରି ଫେଣଉଛି, ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ, ଆମର ବିରି ଏଠି ଫେଣା ଚାଲିଛି ଆଉ ଏତିକି ରହିଛି। ତାପରେ ଆମେ ଦି ଭଉଣୀ ବସି ଫାଣି ବସି ପାରିବୁ।
ତୋ ବଡ଼ଟା ବେଶ ଫେଣି ଭାଙ୍ଗିଗଲା। ଥାଳି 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 ଗୋଟେ ନେ।
ଶଙ୍କନ ଦିଦି ଆସିଗଲେ ବଢ଼ି ପାରିବା ପାଇଁ। ରେଡି ପୁରା ଶଙ୍କନ? ହଁ, ଆସିବ ତ। ଶଙ୍କନ ଦିଦି ଆଜି ବେଣୀ ପାରିଛନ୍ତି, ପୁରା ଦି ପାଖିଆ ବେଣା। ଛାଡ଼ିଦେ ଟିକେ, ପଛକୁ ଛାଡ଼ିଦେନି ଟିକେ। ଓ ମାଇ ଗଡ୍, କି ଷ୍ଟାଇଲ!
ମଝି ମଝିରେ ମଝିରେ ଦିଅ ନା, ମୁଁ ସେ ଚେକା ମାରିକି ପଡି ପାରିବି।
ଏଇ ନିଅ ବସ।
ମୁଁ ବାଳ ଚେକା ମାରିକି ବଢି ପାରିବି ନା। ନା, ବଢି ବଡ ବଡ ବଢି ଖାଇବିନି, ସେ ଭଲ ପାଏ।
ଆମର ବଢି ପରା ହଉଛି। ଏଇଠୁ କଲୁନି ଏଇଭଳିଆ।
ମଝା ମଝିରେ ପାର ବେଶୀ ବଢି।
ଦେଖନ୍ତୁ, ଆମର ବଢି ପରା, ମୁଁ ବଢି ପାରୁଛି।
ସେ ହାତରେ ପାଣି ହାତ ହେଇନି ନା ସେ କଣ ହେଇଛି?
ପାଣି ହାତ ହେଇନୁ କି? ବୁଡେଇ ନଥିଲୁ ପାଣି?
ଉଠେଇ ଦିଅ।
କି?
ତମେ ଦି ଜଣ ପାର।
ସବୁ ଚାପି ଦେମି ତମ ବଡିକି, ଜାଣିଛୁ ନା?
ସେ ଥାଳିଟା ମାମା କତି ଥୋଇଦେଲି।
ବଁସର ଅଛି ଟିକେ ଲୋଲା ତ, ତା ମଝି ହାତ ଲୋଲା ନଗାଇ ହେଇଗଲା। ଦି ହାତ ପୁରେଇ ଚକୁଡୁଛି।
ତୁମେ ପାର ନା, ତମେ ହେଲ୍ପର ରୁହ, ହେଲ୍ପର ହେଇକି ଦବ ଖାଲି। ପଖାଳ ଖାଇବା ପାଇଁ ଷ୍ଟାର୍ଟିଂ ହେଇଯାଇଛି ପଖାଳ ଭାତ। ହିରୋଇନ ରେଡି ହେଇଗଲେଣି ପଖାଳ ଭାତ ଖାଇବା ପାଇଁ। ଏଠି ବିଲେଇ ବାଢୁଛି ଇଏ, ମୋ ଦେଇ ବୋଉ ସେଠି ମାଛ ଭାଜୁଛି। ଦିଅ ନା ଆଉ। ତ ଚାଲନ୍ତୁ, ଆପଣଙ୍କୁ ଦେଖଉଛି କେମିତି କଣ ଖାଉଛୁ, କଣ କଣ ଲଗେଇ ଖିଆ। ପଖାଳ ଭାତ, ଚୁନା ମାଛ ଚଡ଼ଚଡ଼ି, ଶାଗ ତରକାରୀ, ମାଛ, ଭେଣ୍ଡି ଦଳା, ପୋଟଳ ଦଳା ଏବେ ରେଡି। ଆଉ ଗୋଟେ ମାଛ ଚଡ଼ଚଡ଼ି ହଉଛି ଦେଇଛନ୍ତି, ଭଗତପୁରର ଦେଇଛନ୍ତି, ମଞ୍ଜୁ ଦେଇହର ଦେଇଛନ୍ତି। କେତେ ରକମର ଆଇଟମ ଦେଖନ୍ତୁ। ଗାଁକୁ ଆଇଲେ ଏଇଟା ଫାଇଦା, 10 ରକମର ହେଇଥିବ।
ଶୁଖୁଆ ଚଚଡ଼ି ଖାଇବାକୁ ମନ ଥିଲା।
ଶୁକ୍ରବାର ଦିନ ଖାଇ ସକାଳୁ ଯିବା। ବହୁତ ସୁନ୍ଦର। ଆହୁରି କେତେ ରକମର କରିପାରିଥାନ୍ତା।
ଆସନ୍ତୁ ଆସନ୍ତୁ ଦିଦି, ଆସନ୍ତୁ ଦିଦି। ଗୋଟେ ଆମ୍ବ ଧୋଇ ଆଣିଲ, କଟା ହବ।
ବଢିଆ ଲାଗୁଛି।
ଦେଖିଲୁ।
ତା ସହିତ ଗଛ ଆମ୍ବ ପାଚିଲା ଦେଇ ଘର ଦେଇଛନ୍ତି। ଦେଖାନ୍ ଦେଇ ଗୋଟେ ଆମ୍ବ।
ଆମ ଆମ୍ବ ପାଇଲୁ, ଆମ ଆମ୍ବ କଣ ହେଲା?
ଲୁଚେଇ ଦେଲା ନା କଣ?
କେଜାଣି, ତା ଏଇ ତା ବୋଉ କୋଉଠି ରଖିଦେଇଛି।
ଦାଣ୍ଡ ଘରେ ଖାଇଥାନ୍ତି, ଠିକ ଅଛି।
ଭିଡ଼ିଓ କରିବାକୁ ଭଲ ହେଇଥାନ୍ତା।
ନଳ ଆସିଗଲେ। କଣ ହେଲା କି ତୋର? ଗାଳି ହେଲା ବୋଧେ ଲୋ। ତୁ ଆସିକି ମୋବାଇଲଟା ଧରିକି ବଇଛୁ।
ମୋବାଇଲ ମୁଁ ସାଙ୍ଗେ ସାଙ୍ଗେ ଖରାରେ ଆଣି ଫ୍ୟାନ୍ ଆଗରେ ବସିନି, ଚାଲିଲା ଏଠିକି ଆରାମ କରିଦେଲା।
ଗାଁକୁ ନଡ଼ିଆ ବାଲା ଆଇସ୍କ୍ରିମ୍ ଆସିଛି, ଆମେ ଏବେ ନଡ଼ିଆ ବାଲା ଆଇସ୍କ୍ରିମ୍ ଖାଇବୁ। ଆମ ପୁଅ ଝିଅ ତ ଆଇସ୍କ୍ରିମ୍ ଧରି ବୁଲୁଛନ୍ତି। ଦେଖେଇବୁ ଆଣି ଏଇଠିକି ଆ ଆଇସ୍କ୍ରିମ୍। ଗରମ ଦିନରେ ଗାଁରେ ନଡ଼ିଆ ବାଲା ଆଇସ୍କ୍ରିମ୍, ଆଉ ସିଆଡ଼େ ତ ମିଳେନି ଆଇସ୍କ୍ରିମ୍ ନଡ଼ିଆ ବାଲା। ସିଆଡ଼େ ଖାଲି ଚକୋବାର, ବଟରସ୍କଚ୍ ଏଗୁଡ଼ା ସବୁ ମିଳେ। ନଡ଼ିଆ ବାଲା ଆଇସ୍କ୍ରିମ୍ ଗାଁକୁ ଆସିଲେ ହିଁ ମିଳେ। ମୋ ଦେଇକି ତ ଜାଣିଥିବେ, ଦେଖିଥିବେ, ଆଉ ଏକୁ ବି ଆଗ ଭିଡ଼ିଓରେ ଦେଖିଥିବେ ଘରେ ଯେତେବେଳେ ଥିଲି। ଆଉ ହଉଛି ଆମ ଝିଅ, ଆମେ ବସିକି ସବୁ ପଖାଳ ଭାତ ମାଛ ଖାଇଲୁ। ତାପରେ ଚଟପଟି ବାଲା ଆଇଥିଲା ଯେ ମୋ ଭିଡିଓଟା କରିପାରିଲିନି।
ଆଇସ୍କ୍ରିମ ବାଲା ଭାଉଜ ଲୁଚି ପଡୁଛନ୍ତି।
ଆଇସ୍କ୍ରିମ ବାଲା ଯୋଉ ବାଲା ଆଇଲା, ଆମ ଭାଉଜ ମାନେ ଲୁଚି ପଡୁଛନ୍ତି, କହୁଛନ୍ତି କାଳେ ନଣନ୍ଦ ମାନଙ୍କୁ ଦବାକୁ ପଡିବ। ହେଇପାଇଁ ଆମେ ମାନେ ବସିକି ଆଇସ୍କ୍ରିମ। ଏଇପଟକୁ ଆସୁନୁ। ଆସିଗଲେ ହଉଛନ୍ତି ଆମ ସାନ ଭାଉଜ। ଆମ ଗୁନୁ ଟିକେ ଦେଖେଇଦେଲେ, ମୁଁ ଦେଖେଇଦେଲେ। ହାଏ କରିଦେଲେ। ଆମେ ସମସ୍ତେ ଆଇସ୍କ୍ରିମ ଖାଉଛୁ।
ଫ୍ୟାନ୍ ଦିଅରେ।
ଫ୍ୟାନ୍ ଟା ମୁଁ ବାହାରକୁ ଯାଇଥିଲି ତ ବନ୍ଦ କରିଦେଲି।
ଗୁଡୁଲୁ ଖାଇଲାନି?
ଲୁଚି ଲୁଚିକି ଆଇସ୍କ୍ରିମ ଖାଉଛି, ସେପଟକୁ ଯାଉନଥିଲା। କହିଲା କାରଣ ମୋର ଭିଡିଓ କରିବ ବୋଲି ଏଇଠି ଲୁଚିକି ଭିଡିଓ ଆଇସ୍କ୍ରିମ ଖାଉଛି ଏଇଠି ବସିକି ଲୁଚି ଲୁଚିକି। ଗେଲନ, ଟାଣିଲୁ ତା ମୁହଁ ଟାଣିଲୁ। ଲୁଚିକି ବସିକି ଆଇସ୍କ୍ରିମ ଖାଉଛି, କାଳେ ତା ମୁହଁ ଦେଖେଇଦେବେ।
ବ୍ଲେଡ ପାଣି।
ବ୍ଲେଡ ପାଣି ଫାଣି ଧୋଇଛି, ଆତ୍ମହତ୍ୟା କରି ମରିବ କାଳେ। ତ ଚାଲନ୍ତୁ ଦେଖିବା ବଡ ଭାଉଜରିଆ କଣ କରୁଛନ୍ତି। ଏଇ ମ୍ୟାଡାମ ଏଠି ବସି ଯାଇଛନ୍ତି, ବଡ ଦିଦି, ତାଙ୍କ ବଚ୍ଚା, ଇଏ ତ ବଡ ଭାଉଜ, ତାର ଛୁଆ ପିଲା, ଇଏ ସବୁ ବସି ଯାଇଛନ୍ତି ଖାଇବେ ବୋଲି ଆଇସ୍କ୍ରିମ। ଆଉ
ଗୋଟେ କଥା କହିଦେଇଛୁ ଯେ ଆମର ଦିଟା ଭାଉଜ ଅଛନ୍ତି।
ଶୁଭିବନି, କହୁନ, ଶୁଭିବନି।
ଆମର ଦିଟା ଭାଉଜ ଅଛନ୍ତି, ଖାଲି ଖାଇ ଜାଣନ୍ତି, ଦେଇ ଜାଣନ୍ତି। ଆଜି ମେଲା ବେଳକୁ ଯାଇକି ଛପର ଘରେ ଲୁଚି।
ବୋଉ ଯାଇଥିଲା ମାମୁଁ ଘରକୁ, ଗୁପଚୁପ ନେଇକି ଆସିଛି। ମୁଁ ଗୁପଚୁପ ରେଡି କରୁଛି। ଗୋଟେ ଥାଳି ଏଠି ପ୍ରସ୍ତୁତ କରିକି ରଖିସାରିଲେଣି ଆଳୁ ଦେଇକି, ଆଉ ଗୋଟେରେ ରେଡି କରୁଛି। ତାପରେ ଖଟା ପାଣି ଓଜଡ଼ା ହବ, ତାପରେ ଖିଆ ହବ।
ଛୁଆମାନେ ସବୁ ଆସିଗଲେ।
କହୁନୁ, ମୋ ମା ନେଇକି ଆଇଛି।
କହୁନୁ, ସେଇ ଛିଡ଼ା କହୁଛି।
ଏ ଦେଖନ୍ତୁ, ମୋ କଣ୍ଢେଇ ମାଉସୀ ଗୁପଚୁପ ରେଡି କରୁଛନ୍ତି ଖାଇବା ବୋଲି।
କିଏ ଆଣିଛି ଗଲା?
ମୋ ମା ଆଣିଛି।
ମା ଆଣିଛି?
ହଁ।
ଖାଇବୁ ତୁ?
ହଁ।
ମା ଯାଇଥିଲେ ତାଙ୍କ ବାପ ଘରକୁ। ବୋଉ ଯାଇଥିଲା ଆକ୍ଚୁଆଲି ମାମୁଁ ଘରକୁ ଯାଇଥିଲା। ଆଇଲା ବାଟରେ ସେଇଠି ବହୁତ ସୁନ୍ଦର ଗୁପଚୁପ ମିଳେ, ସେଥିପାଇଁ ଆମେ କାଲିଠୁ କହିଦେଇଥିଲୁ। ବୋଉ ତ କାଲି ଆସିଲାନି, ରହିଗଲା, ଆଜି ଆସିଛି। ସେଥିପାଇଁ ଆମେ ଗୁପଚୁପ ରେଡି କରୁଛୁ, ସମସ୍ତେ ଖାଇବୁ। ତ ଆପଣମାନେ ବି ପଳେଇ ଆସନ୍ତୁ ଖାଇବା ପାଇଁ।
କିନ୍ତୁ ଏଠି ମଜା, ଏଠି ମୋ ମା କୋଉଠି ଯାଉଛନ୍ତି। ଏଠି ଗୁନୁ।
ଗୁନୁର ଦେହ ଭଲ ନାହିଁ, ବାନ୍ତି ହେଇଯାଉଛି ଖାଲି।
ଗୁନୁର ଦେହ ଭଲ ନାହିଁ, ବାନ୍ତି ହେଇଯାଉଛି ଖାଲି ଗୋଟେ।
ଖାଲି ଗୋଟେ?
ହୁଁ।
ଦିଟା ନା?
କହି ତ ଆମର ଖଟା ପାଣି ଓଜଡ଼ା ହେଲା, ଦେଖେଇଦେ।
ଏ ଦେଖ ଦେଖ, ଏ ଖଟା ପାଣି ଓଜଡ଼ା ହେଲା ଆମର, ଦେଖୁଛ ତ?
ଦେଖିପାରୁଛନ୍ତି ତ ଆପଣମାନେ?
ଆପଣ ଦେଖିପାରୁଛନ୍ତି? ଏ ଦେଖନ୍ତୁ।
ମୁଁ ଗୋଟେ ଖାଇକି ଟେଷ୍ଟ କରିକି ଦେଖୁଛି କେମିତି।
ଆମେ କେମିତି ମୋ ମମି
ମମି, ମୁଁ ଦେଖା।
ମୁଁ ଗୋଟେ ଥର ଖାଇକି ଦେଖୁଛି, ଟେଷ୍ଟ କରି। ମୋ ମମି ଗୋଟେ ଥର ଷ୍ଟାର୍ଟ କରୁଛି।
ଖଟା ପାଣି।
ପିଉନି।
ଦେଖନ୍ତୁ, ମୋ ମମି ଗୋଟେ ଖାଇଲା।
ଆଉ କି ଖାଇଲା?
ଭଲ ଲାଗୁଛି କି? ବହୁତ ସୁପର ଲାଗୁଛି। କୁହ କୁହ, ମୋବାଇଲରେ କୁହ।
ବହୁତ ଟେଷ୍ଟି ହେଇଛି।
ଅରୁଣା କାନ ହେଇଛି।
ମୁଁ ଗୋଟେ ଟେଷ୍ଟ କରି ଦେଖେ, ଭଲ ଲାଗୁଛି ନା।
ନିଅନ୍ତୁ, ଏଇଟା ନିଅନ୍ତୁ, ଏଇଟା ନିଅନ୍ତୁ, ଟେଷ୍ଟ କରନ୍ତୁ।
ମୁଁ ଟେଷ୍ଟ କରୁଛି ସିନା।
ପଡ଼ିବ ମୋବାଇଲ ଉପରେ, ଆପଣ ଦେଖିକି ଟେଷ୍ଟ କରନ୍ତୁ।
ଖାଇବା ଦେଖନ୍ତୁ, ଟିକେ ଭିଡ଼ିଓ କର।
ଏମିତି ଏକ ବୁଲେଇ ତ ହାତ ଦେଖାନ୍ତୁ।
ହେ ମିଳିଗଲା।
ବହୁତ ସୁପର ହେଉଛି, ବହୁତ ସୁପର।
କାହିଁ, ତମ ମାଉସୀ କ'ଣ ସୁପର କରିକି ବନଉଛନ୍ତି ନା କ'ଣ?
ଏଠି ଅଜା ଗୋଟେ ଖାଇଛନ୍ତି। ମାଉସୀ, ବହୁତ ଟେଷ୍ଟି ଅଛି ଭାରି।
ଟେଷ୍ଟି ଅଛି?
ହୁଁ।
Thank you, thank you. Gupchup ବାଲାକୁ କହିବା କଥା, କାହିଁକି ନା ଗୁପଚୁପ ବାଲା ବନେଇକି ଦେଇଛି, ମୁଁ ଖାଲି ରେଡି କରିକି ଦଉଛି। ସମସ୍ତେ ହେଇଗଲେଣି, ଖାଲି ସାନ ଭାଉଜ ସନ୍ଧ୍ୟାଟା ଦେଇ ସାରିଲେ ଖାଇବା ଷ୍ଟାର୍ଟ ହବ।
ସନ୍ଧ୍ୟା କିନ୍ତୁ ହେଇଗଲାଣି। ହେଲେ ଭାଇ ଭାରି ଖାଇବା ପାଇଁ ମନ ହଉଛି, ଭାରି ବହୁତ ଟେଷ୍ଟି ଲାଗୁଛି। କାହିଁକି
ଥାଉ, ସମସ୍ତେ ଖାଇବେ।
ରାଗ କିନ୍ତୁ ବେଶୀ ନାହିଁ।
ଖାଇଲା ବେଳେ କରିବା। ଫାଇନାଲି ରେଡି ହେଇଗଲା ଗୁପଚୁପ, ସମସ୍ତେ ରେଡି ହେଇଗଲେ, ବଚ୍ଚା ପାଟି ବି ରେଡି, ଗେଲନ ରେଡି, ଦେଇ ରେଡି, ଜଲି ଭାଉଜ ତାର ପରେ ଖାଇବ।
ରଖିଲୁ।
ହଁ, ଏ ହଉଛି ଆମ ଗୁନୁ, ଇଏ ହଉଛି ସୋନା, ଇଏ ହଉଛି ଶଙ୍କନ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ ଟାଟିଆରେ ଉଜାଡ଼ି ଦେ।
ଆମେ ତୋର
ସବୁ ହେଇଗଲା କୋଉ ବାଟେ?
ଛୁଆ ଲୋକ।
ସୁନା, ଏଇଠି ଖାଇବୁ ଆମ କଥା ହାତ ପାଇବ।
ମୋର ଆସନ ଗୋଟେ ଦିଅ ମତେ।
ରାଗିବ ଯିଏ ଭାଗ ବୁଡିଯିବ ରେ।
ଖାଉନା।
ସୁନା ଖାଇ।
ପିଲାମାନେ ଏଇଠି ନାଚୁଛନ୍ତି, ଦେଖନ୍ତୁ ଆପଣମାନେ। ତ ଆଜି ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ବେଳେ ଆଜି ବସିଛୁ, ବସିଥିଲୁ। ମାଉସୀ ଛାଡ଼ିବା ପାଇଁ ଯାଇଥିଲି ସେଠି ବଡ଼ ଭାଇ ଆଉ ନା ଯୋଉ କୁନି ପୁଅ ଆଉ ଦେଇଆପା। ବଡ଼ ଭାଇ ଆଜି ଦୋକାନରୁ ପକୁଡ଼ି ପଠେଇଛି, ସନ୍ଧ୍ୟା ବେଳେ ପକୁଡ଼ି ଖିଆ ହବ। ଚାଲନ୍ତୁ ଦେଖିବା ଦେଇ କ'ଣ ପିଆଜ ଫିଆଜ କାଟୁଛି, ଦେଖିବା ଚାଲ। ପାଇଁ ପିଆଜ, ଟମାଟୋ ସସ୍, କଞ୍ଚା ଲଙ୍କା ରେଡି ହେଇଗଲାଣି ପକୁଡ଼ି ଖାଇବା ପାଇଁ। ଦିଦି ଆମର ବନଉଛନ୍ତି। ଦି ଟିକେ ଅନେଇ ଦେଲା। ଦିଦି କାଲି ପଳେଇବେ ତାଙ୍କ ଘରକୁ।
କେତେ ଟଙ୍କା ପକୁଡ଼ି? 50 ଟଙ୍କା। ଯୋଉ ପନିର।
ଏଇ ଆମ କୁନି ପୁଅ ମତେ ଜୁହାର ହଉଛି।
ଶାଗ ଫାଗ ନେଲେନି କି? ନା ଏଇଠୁ ବସ ଦିଆହବ। ଆ ପକୁଡ଼ି ଖାଇବ। ତାହେଲେ ପିଣ୍ଡାକୁ ପଳେଇ ଏଠି ଏଇ ଘରେ ବସି
ସଜାଇ ଦେଲେଣି ଦେବେ ବୋଲି ଏଠିକି।
ଏଇ ତୁ ବାହାର କଲୁ ମୋ ବ୍ୟାଗ।
ହେଲେ ପନିକି ଇଏ କଲୁ, ଭଲ ଲାଗୁଛି, ଭଲ ଟେଷ୍ଟ ଅଛି।
ଏଇଠିକି ଆସ, ଏଇଠି ବସି
ପାଣି ପିଇଗଲ।
ହଉ ଥାଉ, ଜାଣ ନା।
ବିଟ ଲୁଣ ନାହିଁ।
ଫୋନ ମାରିଦଉନୁ, ଫୋନ ମାରୁନୁ।